କିଛି ଲୋକ ଏମିତି ଅଛନ୍ତି, ଆପଣମାନେ ଦେଖିଥିବେ, ତାଙ୍କ ଜେଜେବାପା ଧନୀ ଥିଲେ, ତାଙ୍କ ବାପା ମଧ୍ୟ ଧନୀ ଥିଲେ, ଆଉ ସିଏ ଏବେ ବି ଧନୀ ଅଛନ୍ତି। ଆଉ ଆପଣ ଏ ଗ୍ୟାରେଣ୍ଟି ବି ରଖନ୍ତୁ, ତାଙ୍କର ନେକ୍ସଟ ଜେନେରେସନ୍ ସେମାନେ ମଧ୍ୟ ଧନୀ ହେଇ ରହିବେ। ମୁଁ ଏମିତି କାହାର ଏକ୍ଜାମ୍ପଲ୍ ନେବିନି ଦର୍ଶକ ବନ୍ଧୁ, କାହିଁକିନା ଆପଣଙ୍କ ଆଖି ସାମ୍ନାରେ ଏସବୁ ଜିନିଷ ଘଟୁଛି। ଆମ ଦେଶରେ ବହୁତ ରିଚେଷ୍ଟ ଲୋକ ଏମିତି ଅଛନ୍ତି। ଏ ଏପିସୋଡ଼ଟି ବହୁତ ଭଲ ଏପିସୋଡ଼ ହେବ। କେବଳ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ବହୁତ ମୂଲ୍ୟବାନ ତଥ୍ୟ ଆପଣ ପାଇବେ। କିଛି ଲୋକ କହିବେ, ସେ ଲୋକର ଭାଗ୍ୟରେ ଧନ ଅଛି, ସେ ପାଇ ଚାଲିଛି। ଆଉ କିଛି ଲୋକ କହିବେ, ନା, ତାଙ୍କର ବାପ ଅଜା କିଛି ଭଲ କର୍ମ କରିଛନ୍ତି, ସେ କର୍ମର ଫଳ ଏମାନେ ପାଉଛନ୍ତି। ଆପଣ ବିଜ୍ଞ ଲୋକ, ଚିନ୍ତା କରି କହିଲେ, ଏଠି କର୍ମ ଦାୟୀ ନା ଭାଗ୍ୟ ଦାୟୀ? ମୋ ମତରେ ଏଠି ଭାଗ୍ୟର କଣ୍ଟ୍ରିବ୍ୟୁସନ୍ ବହୁତ କମ୍। ଏଠି କଣ୍ଟ୍ରିବ୍ୟୁସନ୍ ଅଧିକା ରହୁଛି କର୍ମ। ଯିଏ ଯେମିତି କର୍ମ କରିଥିବ, ସେ କର୍ମର ଫଳ ନିଶ୍ଚିତ ଭାବରେ ସିଏ ପାଇବ, ତା ଜେନେରେସନ୍ ପାଇବ। ସେ କର୍ମଟି କ'ଣ ଦର୍ଶକ ବନ୍ଧୁ? ଆଜ ଏ ବାସ୍ତୁବିଦ, ମୁଁ ବାସ୍ତୁ କଥା ହିଁ କହିବି, ଆଉ ତ କିଛି କହିପାରିବିନି ନା। ଆମ ଜୀବନରେ ଏମିତି ଗୋଟେ ସୁକର୍ମ କରିବା, ଏମିତି ଗୋଟେ ଘରଟିଏ କରିବା, ଯେଉଁ ଘର କରିବା ଦ୍ୱାରା ଆମେ ଆଉ ଆମର ନେକ୍ସଟ ଜେନେରେସନ୍ ଏମାନଙ୍କ ପାଖରେ ଧନରେ କେବେ ଅଭାବ ରହିବ ନାହିଁ। ତାରି ଉପରେ ଆଜିର ଏପିସୋଡ଼। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବାସ୍ତୁ କଥା, ଆପଣଙ୍କ ପ୍ରିୟ ଚ୍ୟାନେଲ ବାସ୍ତୁଦେବଙ୍କର ଅକୁହା କଥା। You have to learn. ଆମେ ଭାରତର କିଛି ରିଚେଷ୍ଟ ପର୍ସନ୍, ତାଙ୍କ ନାଁ ତ ମୁଁ ନେଇପାରିବିନି ଦର୍ଶକ ବନ୍ଧୁ, ଆପଣମାନେ ବେଶ ବୁଝିପାରୁଥିବେ। ସେ କ'ଣ ଏମିତି କରିଛନ୍ତି? ଗୋଟିଏ କାମ, ଭଲ କାମ କରିଛନ୍ତି, ସୁକର୍ମ କରିଛନ୍ତି। ସେ କର୍ମ ହେଉଛି ଘରଟିକୁ କମ୍ପ୍ଲିଟଲି ବାସ୍ତୁ ହିସାବରେ କରିଛନ୍ତି। ବାସ୍ତୁର ଯେଉଁ 16 ଡିରେକ୍ସନ୍ ଅଛି, ସେ ଡିରେକ୍ସନ୍ ଅନୁଯାୟୀ ଯଦି ଆମେ ଆମ ଘରକୁ ସଜେଇ ପାରିବା, ଆମେ ସେଭଳି ଧନୀ ନ ହେଇପାରିବା ସତ, କିନ୍ତୁ ଧନର ସମସ୍ୟା କେମିତି ଆମର ନ ରହିପାରିବ, ସେ ପ୍ରୟାସ ତ ଆମେ କରିପାରିବା। ତେଣୁ ଆଜିର ଏଇ ଯେଉଁ ଏପିସୋଡ଼ଟି, ଆମେ ସେଇ 16 ଡିରେକ୍ସନ୍ ମଧ୍ୟରୁ କିଛି ଡିରେକ୍ସନ୍, ଯେଉଁ ଡିରେକ୍ସନ୍ କି ଘରକୁ ଅର୍ଥ ଆଗମନ ପାଇଁ ବା ଧନର ଆଗମନ ପାଇଁ ବାଟ ଫିଟାଏ, ତାରି ଉପରେ ଆମେ ଆଲୋଚନା କରିବା। ଘର ମଧ୍ୟକୁ ଧନ ଆଗମନ ପାଇଁ ଯେଉଁ ଦୁଇଟି ଦିଗ ପ୍ରମୁଖ ଭୂମିକା ଗ୍ରହଣ କରେ, ସେ ଦୁଇଟି ଦିଗ ହେଉଛି ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ, ଆଉ ଗୋଟେ ଦିଗ ହେଲା ଉତ୍ତର ଦିଗ। ଦକ୍ଷିଣ ପୂର୍ବ କୋଣ ଘର ମଧ୍ୟକୁ କେମିତି ଧନ ଆସିବ ତାର ବାଟ ଦେଖେଇଥାଏ। ଆଉ ଉତ୍ତର ଦିଗ ହେଉଛି କ'ଣ? ସେ ଧନକୁ ବିନିଯୋଗ କରି କେମିତି ଅଧିକ ଧନ ସେ ଘର ଭିତରକୁ ଟାଣିବ, ଏ ଦିଗ ସାହାଯ୍ୟ କରିଥାଏ। କେଉଁ ଦିଗ? ଉତ୍ତର ଦିଗ। ଆଉ ଉତ୍ତର ଦିଗରେ କେଉଁ ଦେବାଦେବୀ ରହିଲେ? ମା ମହାଲକ୍ଷ୍ମୀ, ପ୍ରଭୁ କୁବେର। ଆଉ ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣ ରହିଲେ କିଏ? ଶୁକ୍ର। ଶୁକ୍ର ମୁଁ ଅଧିକାଂଶ ଏପିସୋଡ଼ରେ କହିଛି, ଦ ପ୍ଲାନେଟ୍ ଅଫ୍ ଲକ୍ଜରୀ। ଆଜି ଯାହା ଆମ ପାଖରେ ଅଛି, ଯେଉଁ ସୁଖ ସମୃଦ୍ଧି ଅଛି, ଯେତିକି ଟିକେ ବି ଥାଉ ନା କାହିଁକି, ତା ପାଇଁ ଶୁକ୍ର ଦାୟୀ। ଯଦି ଶୁକ୍ର ଖୁସି ହେଲେ ସିଏ ଅପର୍ଯ୍ୟାପ୍ତ ଧନ ଆହୁରି ଆହୁରି ବଢ଼େଇ ବଢ଼େଇ ଦିଅନ୍ତି। ଅଗ୍ନିକୋଣକୁ ଯଦି ଆପଣ ବାସ୍ତୁ ହିସାବରେ ଆପଣ କଲେ, ଡେଫିନେଟଲି ଶୁକ୍ର ଖୁସି ହେବେ ଆଉ ଘର ମଧ୍ୟକୁ ଧନ ଆଗମନ ପାଇଁ ବିଭିନ୍ନ ପ୍ରକାର ବାଟ ଖୋଲି ଚାଲନ୍ତି। ଏଠି ଆଉ ଗୋଟେ କଥା ଆମକୁ ଭୁଲିଯିବା କଥା ନୁହେଁ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆଉ ଶୁକ୍ରଙ୍କର ତୀକ୍ଷ୍ଣ ନଜର ଥାଏ ମଧ୍ୟ ଉତ୍ତର ଦିଗକୁ। ଯଦି ଉତ୍ତର ଦିଗରେ ଆମେ କିଛି ଭୁଲ କଲେ, ଅର୍ଥାତ୍ ମା ଲକ୍ଷ୍ମୀଙ୍କ ଦିଗରେ ବା ପ୍ରଭୁ କୁବେରଙ୍କ ଦିଗରେ ଆମେ ଯଦି କିଛି ଭୁଲ କଲେ, କ'ଣ ଭୁଲ କଲେ? ଯଦି ସେ ଦିଗରେ ଆମେ ଟଏଲେଟ୍ ଦେଲେ, ଯଦି ସେ ଦିଗରେ ଆମେ ସିଡ଼ି ଘର ଦେଲେ, ଯଦି ସେ ଦିଗରେ ଆମେ ସେପ୍ଟିକ୍ ଟ୍ୟାଙ୍କ ଦେଲେ, ଆଉ ଯଦି ସେ ଜାଗାରେ ଆମେ ପର୍ଯ୍ୟାପ୍ତ ଲାଇଟିଂ ଆଣ୍ଡ ଭେଣ୍ଟିଲେସନ୍ ପାଇଁ ଆମେ ସୁଯୋଗ ନ ରଖିଲେ, ତାହେଲେ ଶୁକ୍ର ଏଠି ଅଶାନ୍ତି ହେଇଥାନ୍ତି। କାହିଁକି ନା ମା ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଇଷ୍ଟ ଦେବୀ। ତେଣୁ ସେ ଜାଗାରେ ଶୁକ୍ରଙ୍କର କୋପ ଦୃଷ୍ଟି ତ ମୁଁ କହିପାରିବିନି, କିନ୍ତୁ ଯେଉଁ ସୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା କଥା, ସେ ସୁଦୃଷ୍ଟି ପଡ଼ିନଥାଏ। ତେଣୁ ଯୋଡ଼ିଏ ଦିଗ, ଗୋଟିଏ ଦିଗ ହେଲା ଆପଣଙ୍କର ଦକ୍ଷିଣ ପୂର୍ବ କୋଣ, ଅଗ୍ନିକୋଣ, ଶୁକ୍ରଙ୍କ କୋଣ। ଆଉ ଗୋଟେ ଦିଗ ହେଲା ଉତ୍ତର ଦିଗ, ଲକ୍ଷ୍ମୀ କୁବେରଙ୍କ ଦିଗ। ଏ ଦୁଇଟି ଦିଗରେ ଆମେ କେବେ ମଧ୍ୟ କିଛି ଭୁଲ କରିବା ନାହିଁ। ଶୁକ୍ରଙ୍କ ଦିଗ ଦକ୍ଷିଣ ପୂର୍ବ କୋଣରେ ଆମେ କେବେ ହେଲେ ମଧ୍ୟ ଜଳର ଉତ୍ସ ରଖିବା ନାହିଁ। ମାଟି ତଳ ଜଳର ଉତ୍ସ, ଯେମିତିକି କୂଅ ହେଲା, ବୋରିଂ ହେଲା ବା ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ହଉ, ଏସବୁ ଜିନିଷ ଆମେ କେବେ ବି ରଖିବା ନାହିଁ। କାରଣ ଶୁକ୍ରଙ୍କ ଜାଗା ହେଉଛି ନିଆଁର ଜାଗା। ନିଆଁ ପାଖରେ ପାଣିର ସ୍ଥାନ ନାହିଁ। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଲା ଉତ୍ତର ଦିଗ। ଉତ୍ତର ଦିଗ ହେଉଛି ଜଳତତ୍ତ୍ୱର ଦିଗ। ମା ଲକ୍ଷ୍ମୀ ରହିଥାନ୍ତି ଜଳତତ୍ତ୍ୱ ଦିଗରେ। ତେଣୁ ଜଳତତ୍ତ୍ୱ ଦିଗରେ ରୋଷେଇ ଘର ଦେଇପାରିବା ନାହିଁ। ପାଣିର ଶତ୍ରୁ ହେଉଛି ନିଆଁ। ସେ ଜାଗାରେ ସିଡ଼ି ଘର ଦେଇପାରିବା ନାହିଁ, ଟଏଲେଟ୍ ମଧ୍ୟ ଦେଇପାରିବା ନାହିଁ। ତାହେଲେ ଅଗ୍ନି କୋଣ, ଦକ୍ଷିଣ ପୂର୍ବ କୋଣରେ ଆମେ କ'ଣ କରିବା ଦରକାର? କିଛି କରିବା ଦରକାର ନାହିଁ ଦର୍ଶକ ବନ୍ଧୁ, କେବଳ ରୋଷେଇ ଘରଟିଏ। ଖାଲି ରୋଷେଇ ଘର ଛଡ଼ା ସେ ଦିଗରେ ଆପଣ କିଛି ବି କରନ୍ତୁ ନାହିଁ। ଆଉ ଉତ୍ତର ଦିଗରେ ଯଦି ପାରୁଛନ୍ତି, କେବଳ ଗୋଟିଏ ଜିନିଷ ଆପଣ କରନ୍ତୁ, ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ, ମାଟି ତଳେ ପାଣିର ଟାଙ୍କିଟିଏ ରଖନ୍ତୁ। ଆଉ ଉତ୍ତର ଦିଗରେ କିଛି ବି ରଖନ୍ତୁ ନାହିଁ। ଆଉ ଆପଣଙ୍କର ପ୍ଲଟ୍ ବାସ୍ତୁ, ଅର୍ଥାତ୍ ଆପଣଙ୍କର କନଷ୍ଟ୍ରକ୍ସନ ଏରିଆର ବାହାରେ ବା ଘର ବାହାରେ ଯେଉଁ ଅଗଣା ଅଛି, ସେ ଜାଗାରେ କ'ଣ ରଖିବା କଥା ନୁହେଁ? ଆପଣଙ୍କର ବଡ଼ ବଡ଼ ଗଛ ଲଗେଇବା କଥା ନୁହେଁ। ଦର୍ଶକ ବନ୍ଧୁ, ରିପିଟ୍ କରୁଛି, ଗଛ କାଟିବା ପାଇଁ ଏଠି ମୁଁ କହୁନାହିଁ। ବଡ଼ ବଡ଼ ଗଛ ଯଦି ଅଛି, ତାକୁ ଉଞ୍ଚା ଉଞ୍ଚି କରି ରଖନ୍ତୁ, କିନ୍ତୁ ବଡ଼ ଗଛ ଆପଣ ଲଗେଇବେ ନାହିଁ। ଯଦି ବଡ଼ ଗଛ ଲଗେଇବା ନିହାତି ଦରକାର ହେଉଛି, ତାହେଲେ ଦକ୍ଷିଣ ପଶ୍ଚିମରେ ଲଗାନ୍ତୁ। ଆଉ ଉତ୍ତର ଦିଗକୁ ନିଟ୍ ଆଣ୍ଡ କ୍ଲିନ୍, ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ଶୁକ୍ରଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆପଣଙ୍କ ଉପରେ ରହିବ। ଯେଉଁମାନେ ବଂଶାନୁକ୍ରମ ଭାବରେ ଧନୀ ହୋଇ ରହିଛନ୍ତି, ସେମାନଙ୍କ ଉପରେ ଶୁକ୍ରଙ୍କର ବ୍ଲେସିଂ ରହିଛି। ଆହୁରି କେତେଟା ଦିଗ ମଧ୍ୟ ଆପଣଙ୍କୁ ଆସିଷ୍ଟ କରେ। ଆପଣ ଦେଖନ୍ତୁ, ଉତ୍ତର ଆଉ ଦକ୍ଷିଣ ପୂର୍ବ କୋଣ ମଧ୍ୟରେ କେଉଁ ଦିଗ ରହିଲା? ଆହୁରି ଦୁଇଟି ଦିଗ ରହିଲା। ସେ ଦିଗ ହେଉଛି, ଗୋଟିଏ ହେଲା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଆଉ ଗୋଟେ ରହିଲା ପୂର୍ବ ଦିଗ। ଉତ୍ତର ପୂର୍ବ କୋଣ ହେଉଛି ଦେବଗୁରୁ ବୃହସ୍ପତିଙ୍କ କୋଣ। ସେ ଦିଗରେ ମଧ୍ୟ ଆପଣଙ୍କୁ କୌଣସି ଭୁଲ କରିବା କଥା ନୁହେଁ। ମଝିରେ ଯେଉଁ ଦୁଇଟି ଦିଗ ରହିଲା, ଏ ଦୁଇଟି ଦିଗକୁ ମଧ୍ୟ ଆମକୁ ବାସ୍ତୁ ହିସାବରେ ସଜେଇବାକୁ ପଡ଼ିବ ବା ବାସ୍ତୁକୁ ଅନୁସରଣ କରିବାକୁ ପଡ଼ିବ। ସେ ଦିଗରେ ଆମେ ରୋଷେଇ ଘର ଦେବା ନାହିଁ, ସେ ଦିଗରେ ଆମେ ସିଡ଼ି ଘର ଦେବା ନାହିଁ, ସେ ଦିଗରେ ଆମେ ଟଏଲେଟ୍ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ଦେବା ନାହିଁ। ଇଏ ହେଉଛି ମୁଖ୍ୟ ଭୁଲ। ଏହା ସହିତ ଛୋଟ ଛୋଟ ଭୁଲ ମଧ୍ୟ ରହିଛି। ଯଦି ମୋର ଆପଣ ଚ୍ୟାନେଲ ପେଜକୁ ଆପଣ ଯିବେ, ଆପଣ ଜାଣିପାରିବେ ସେ ଛୋଟ ଛୋଟ ମିଷ୍ଟେକ୍ ସବୁ କ'ଣ। କିଛି ବି ଆମେ ଭୁଲ କରିବା ନାହିଁ ସେ ଦିଗରେ। ଯଦି ଏ ଦୁଇଟି ଦିଗରେ ଆମେ କୌଣସି ଭୁଲ କରିନଥିବା, ନୋ ଡାଉଟ୍ ଉତ୍ତର ଦିଗ ଆଉ ଦକ୍ଷିଣ ପୂର୍ବ କୋଣ ଆକ୍ଟିଭ ହେବା ପାଇଁ ବହୁତ ସହଜ ହୋଇଥାଏ। ଆପଣ ଭାବୁଥିବେ, ବାସ୍ ଏତିକି କଥା କରିଦେଲେ କ'ଣ ମୋର ସବୁ ସମସ୍ୟାର ସମାଧାନ ହେଇଯିବ? ମୋଟାମୋଟି ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, କିଛିଟା ତ ସମାଧାନ ହେଇଯିବ। ଆଉ କେତେଟା ଦିଗର ବାସ୍ତୁ ଉପରେ ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ତିନୋଟି ଦିଗ, ଦକ୍ଷିଣ ଦିଗ, ଦକ୍ଷିଣ ପଶ୍ଚିମ କୋଣ ଆଉ ପଶ୍ଚିମ ଦିଗ। ଅଶୁଭ ଶକ୍ତିମାନେ ଆପଣଙ୍କ ଘର ଉପରେ ଦୃଷ୍ଟି ରଖିଥାନ୍ତି। ଶନି, ରାହୁ, କେତୁ ଏମାନଙ୍କର ପ୍ରାଦୁର୍ଭାବ ସେତିକିବେଳେ ବଢ଼ିଯାଇଥାଏ, ଯେତେବେଳେ ଏଇସବୁ ଦିଗମାନଙ୍କରେ କୌଣସି ଘରର କର୍ତ୍ତା ଅଧିକା ଜାଗା ଛାଡ଼ନ୍ତି। ଆଉ ଜାଗା ଛାଡ଼ି ମାଟି ତଳ ଜଳର ଉତ୍ସ, ଯେମିତିକି ଆପଣଙ୍କର କୂଅ ହେଲା ବା ନଳକୂପ ହେଲା ବା ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ, ମାଟି ତଳେ ପାଣିର ଟାଙ୍କି ଯଦି ରଖିଲେ, ଏସବୁ ଘଟଣା ସେତିକି ବେଳେ ଘଟେ ଯେତେବେଳେ ଆମେ ଯେଉଁ ଜାଗାରେ ଘର କରୁଛେ ସେ ଜାଗା ଠିକ୍ ଥିବ। ଏବେ ଆପଣ ମନ ମଧ୍ୟରେ ଆସୁଥିବ, ଜାଗା ଠିକ୍ ବୋଲେ କେମିତି ଜାଣିବା? ୟା ପାଇଁ ତ ମୁଁ ଭିଡ଼ିଓ କରିଛି ଦର୍ଶକ ବନ୍ଧୁ। ଆମେ ମୂଳ ଜିନିଷକୁ ଯେମିତି ଆମେ ଭୁଲି ନ ଯିବା, ସେ ମୂଳ ଜିନିଷ ହେଉଛି ମାଟି। ତେଣୁ ମାଟି କଥା କହିଲା ବେଳକୁ ଆମମାନଙ୍କ ଚିନ୍ତା ବହୁତ ପଛକୁ ପଳାଇଯାଏ, କାହିଁକି ନା ଏ କାମ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। କୌଣସି ପ୍ରଫେସନାଲ ବାସ୍ତୁବିଦ ହିଁ ମାଟି ଦେଖିଲେ ଜାଣିପାରିବେ ଯେ ଏ ମାଟିରେ percentage of growth or success କେତେ। ଗୋଟିଏ ଲୋକ ଯଦି ଘରଟିଏ କରିବ, ସେ ଘରେ କେତେ ସୁଖ ସମୃଦ୍ଧି, କେତେ ଧନ ଧାନ୍ୟ ପାଇବ, ବାସ୍ତୁବିଦ ହିଁ କହିପାରିବେ। ତେଣୁ ବିନା ବାସ୍ତୁବିଦଙ୍କ ପରାମର୍ଶରେ ଘରଟିଏ କରିବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଘର ତ ହେଇଯିବ, ଯେଉଁ ସକ୍ସେସ୍ ରେଟ୍ଟା ମିଳିବା କଥା ସେ ରେଟ୍ଟା କମିଯିବ।